ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ଖଡ଼ିଆଳ ଜଙ୍ଗଲ ବିଭାଗର ନଗରବନଠାରେ ଖଡ଼ିଆଳ ରାଜା IT ହାଇସ୍କୁଲର 1983 ବ୍ୟାଚ ଛାତ୍ରମାନଙ୍କ ତରଫରୁ ଵିଶ୍ଵ ବନ୍ଧୁତ୍ୱ ଦିବସ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଅବସରରେ ନିଜ ନିଜ ଭିତରେ କୋଳାକୋଳି ହୋଇ ଗୋଲାପ ଫୁଲ ଓ ଚକୋଲେଟ୍ ଦିଆନିଆ ହୋଇ ଖୁସି ଜାହିର କରିବା ସହିତ ଵିଶ୍ଵ ବନ୍ଧୁତ୍ୱ ଦିବସକୁ ହର୍ଷ ଉଲ୍ଲାସରେ ପାଳନ କରିଥିଲେ। ବନ୍ଧୁମାନଙ୍କ ମଧ୍ୟରେ ପବିତ୍ର ମୋହନ ପ୍ରଧାନ କୋଶଳୀ କବିତା ମାଧ୍ୟମରେ ବନ୍ଧୁତ୍ୱ ଦିବସ ଉପରେ ଏକ କବିତା ଗାନ କରିଥିଲେ, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବନ୍ଧୁମାନଙ୍କ ମଧ୍ୟରେ ଅଜିତ ଚନ୍ଦ୍ର ପ୍ରଧାନ, ପବିତ୍ର ମୋହନ ପ୍ରଧାନ, ଡକ୍ଟର ପଦ୍ମଲୋଚନ ବର୍ମା, ପ୍ରଦୀପ ଦଣ୍ଡସେନା, ରତନ ସିଂ ବାରିକ, ଦେବେଶ ହୋତା, ପ୍ରତାପ କେଶରୀ ପଟ୍ଟନାୟକ, ବିକ୍ରମ କେଶରୀ ପଟ୍ଟନାୟକ, ପ୍ରଶାନ୍ତ କୁମାର ପଣ୍ଡା, ପ୍ରଶାନ୍ତ କୁମାର ରାଜୁ, ଫତେ ମହମ୍ମଦ, ରାଜେନ୍ଦ୍ର କୁମାର ସାହା, ପ୍ରସନ୍ନ ପଣ୍ଡା, ତରୁଣ ହେର୍ନା ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମ ଯେଉଁ 1983 ମେଟ୍ରିକ ବ୍ୟାଚର ଯେଉଁ ବନ୍ଧୁତ୍ୱ କଥା କହୁଛନ୍ତି, ଏଇଟା ଦୀର୍ଘ ପାଖାପାଖି 50 ବର୍ଷ ହେଇଗଲା। ଦୀର୍ଘ 5 ଦଶନ୍ଧି ଧରିକରି ଏଇ ବନ୍ଧୁତ୍ୱପୂର୍ଣ୍ଣ ଆମର ଯେଉଁ ସମ୍ବନ୍ଧ, ଏଇଟାକୁ ଆମେ ମେଣ୍ଟେନ୍ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଏବଂ ଏଇଟା ଯେ ଆମ ପିଢ଼ି ଭିତରେ ଏଇଟା ସୀମିତ ଅଛି ସେମିତି ନୁହଁ, ଏଇଟା ଆମ ପରିବାର ବର୍ଗରେ ବି ବ୍ୟାପକ ହେଇଛି, ଆମ ଛୁଆ ପିଲାମାନଙ୍କ ମଧ୍ୟରେ ବି ବ୍ୟାପକ ହେଇଛି ଏବଂ ସେମାନେ ଦ୍ୱିତୀୟ ତୃତୀୟ ପିଢ଼ିର ମାନେ ଆମେ ଦେଖୁଛୁ ବଂଶଧର ମାନେ ଏଇ ଫ୍ରେଣ୍ଡସିପ୍ର ତାର
ତ ସାର୍ କୁହନ୍ତୁ, ତ ସାର୍, ବନ୍ଧୁ ଅନେକ ପ୍ରକାର ରହେ।
ବିସ୍ତାରଣ ଦେଖୁଛୁ।
କିଛି ବନ୍ଧୁ ଦୁଃଖରେ ବନ୍ଧୁ ହୁଅନ୍ତି, ସୁଖରେ ବନ୍ଧୁ ହୁଅନ୍ତି, କିଛି ବନ୍ଧୁ ଠିକ ସମୟରେ ହାତ ଛାଡ଼ି ଦିଅନ୍ତି। ଆପଣମାନଙ୍କ କୋଉ ଟାଇପର ବନ୍ଧୁତ୍ୱ ରହିଛି?
ଆଜ୍ଞା, ଆମେ ଗୋଟେ ଷ୍ଟୋରି ଶୁଣିଥିଲୁ ଯେ ଅତୀତରେ ଦୁଇ ବନ୍ଧୁ ଜଙ୍ଗଲକୁ ଯାଉଥିଲେ, ଆଉ ଯେତେବେଳେ ଯାଉଥିଲେ ଗୋଟେ ଭାଲୁ ଆସିଲା। ତ ଗୋଟିଏ ବନ୍ଧୁ କ'ଣ ହେଲା, ସେ ଗଛ ଚଢ଼ି ଜାଣିଥିଲା ବୋଲି ସେ ଉପରେ ଚଢ଼ିଦେଲା ନିଜ ସାଙ୍ଗକୁ ମାନେ ବିପତ୍ତିରେ ଛାଡ଼ିକିରି। ତ ଏଠି ଇଂରାଜୀରେ କୁହାଯାଏ, "A friend in need is friend indeed." ତ ଯିଏ ବିପଦପୂର୍ଣ୍ଣ ସମୟରେ ସାହାଯ୍ୟ ସହଯୋଗ ଦେଇଥାଏ, ଦୁଃଖରେ ଭାଗିଦାରିତା କରିଥାଏ ଏବଂ ଏଇଟା ସ୍ୱାର୍ଥ ରହିତ ହେବା ଦରକାର, ସିଏ ହିଁ ପ୍ରକୃତ ବନ୍ଧୁ। ତ ଏଇ ବନ୍ଧୁତା ବ୍ୟକ୍ତିଗତ ସ୍ତରରେ ଆମେ ଦେଖୁଛୁ, ବିଭିନ୍ନ ଦଳୀୟ ସ୍ତରରେ ଦେଖୁଛୁ, ସାମାଜିକ ସ୍ତରରେ ଦେଖୁଛୁ, ରାଜ୍ୟ ସ୍ତରରେ ଦେଖୁଛୁ, ଆନ୍ତର୍ଜାତୀୟ ସ୍ତରରେ ଦେଖୁଛୁ। ଆମେ ବିଭିନ୍ନ ଐତିହାସିକ ଯୁଗକୁ ଯଦି ଦେଖିବା, ତାର ଯଦି ବିଶ୍ଳେଷଣ କରିବା, ତାହେଲେ ଏଇଟା କେଉଁ ଆଦିମ କାଳରୁ ଏଇ ବନ୍ଧୁତା ଚାଲି ଆସିଅଛି। ଆମେ ଦେଖିବା ଦ୍ୱାପର ଯୁଗରେ ସୁଗ୍ରୀବ ଶ୍ରୀରାମଚନ୍ଦ୍ରଙ୍କ ବନ୍ଧୁତା, ତ୍ରେତୟା ଯୁଗରେ ଦେଖିବା ସୁଦାମା ଆଉ କୃଷ୍ଣଙ୍କ ବନ୍ଧୁତା, ଆଉ ଏଭଳିଆ ଏ କଳି ଯୁଗରେ ବର୍ତ୍ତମାନ ଯେଉଁଟା ଆମେ ତାର ପ୍ରତିଫଳନ ଏଇଟା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଆଗ ଯେଉଁ ପ୍ରକାର ବନ୍ଧୁତା ଥିଲା, ଯେମିତି ମାନେ ସୁଖରେ ଦୁଃଖରେ ପ୍ରତ୍ୟେକ ସମୟରେ ମାନେ ସୁଖ ଦୁଃଖରେ ଠିଆ ହୋଇଥିଲୁ, ବର୍ତ୍ତମାନ ସମୟର ଅଭାବ ବହୁତ ପରିବର୍ତ୍ତନ ଆସିଛି ଏବଂ ଏଇ ସମୟର ଅଭାବରେ ହ୍ୟାଲୋ ହାଏ ଭିତରେ ଆମେ ସୀମିତ ହେଇ ରହିଯାଇଅଛୁ। ତ ଏଇ ବନ୍ଧନକୁ ଆମକୁ ତାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଖାସ କରି ଏବେ ଆଉ ଗୋଟେ ସୁଯୋଗ ଯେ ଯେଉଁ ସୋସିଆଲ ମିଡ଼ିଆ ଆସିଛି, ସେ ସୋସିଆଲ ମିଡ଼ିଆ ଜରିଆରେ ଆମେ କମ୍ ସେ କମ୍ ବି 20 ଜଣ 25 ଜଣ ବନ୍ଧୁମାନଙ୍କୁ ଆମେ ଗୁଡ୍ ମର୍ଣ୍ଣିଂ ମେସେଜ ବି ଦେଇପାରୁଛୁ ଏବଂ ଆମେ କନେକ୍ଟେଡ୍ ରହିପାରୁଛୁ। ସେଇଟା ଗୋଟେ ଅଛି।
ଆମର ଫ୍ରେଣ୍ଡସିପ୍ ଡେ ଦୀର୍ଘ 50 ବର୍ଷ ହେଲା ରହିଆସିଛି। 1977 ମସିହାରୁ ଆମେ ରାଜାଟି ହାଇସ୍କୁଲରେ ଥିଲୁ। ତା ପୂର୍ବରୁ ଆମେ ବାଲକ ସ୍କୁଲ, ଉତ୍କଳ ବନ୍ଧୁ ସ୍କୁଲରେ ଥିଲେ ବି ଆମର ସମନ୍ୱୟତା ସମସ୍ତଙ୍କର ସହିତ ଜଡ଼ିତ ଥିଲା। ଯେତେବେଳେ ଆମର ରାଜାଟି ହାଇସ୍କୁଲରେ ପରେଡ଼ ହେଉଥିଲା, ସେବେଳେ ବି ଆମେ ମିଶିଥିଲୁ, କ୍ରିକେଟ ଫୁଟବଲ ଖେଲୁଥିଲୁ। ଆମେ ବାଲକ ପୁରା ବିଦ୍ୟାଳୟରେ ଥିଲାବେଳକୁ ଆମର ସେପଟେ ଆମର ଡୁଆଝେର, ଟୁର୍ଲି, ନେହନା ସେପଟୁ ମୋର ଯେଉଁ ସାଙ୍ଗମାନେ ଆସୁଥିଲେ, ସେମାନେ ନଦୀ ନାଳା ପାହାଡ଼ ପର୍ବତକୁ ଇଏ ଅତିକ୍ରମ କରିକି ସେମାନେ ଆସୁଥିଲେ। ସେଇଠି ଆମର ଯେଉଁ ବନ୍ଧୁତ୍ୱର ମିଲନ ଥିଲା, ଯେଉଁ ସ୍ୱାଦ ଥିଲା, ଆମେ ମଝିରେ ଟିକେ ଆମର ବନ୍ଧୁତ୍ୱର ସମସ୍ତେ ନିଜର କର୍ମକ୍ଷେତ୍ରରେ ରହିଯିବାରୁ ଟିକେ ଦୂରତ୍ୱ ରହିଯାଇଥିଲା। କିନ୍ତୁ ଆମେ ପ୍ରଥମେ ଆମର ନୂଆଖାଇ ଭେଟଘାଟ କଲୁ ଏ 1983 ବ୍ୟାଚ୍ର, ତାପରେ ଆମେ ବନ୍ଧୁ ମିଲନ କଲୁ, ତାପରେ ଆମେ ପରିବାର ମହାମିଲନ କଲୁ। ଏମିତି ଆମର ବର୍ତ୍ତମାନ 10 ବର୍ଷ ହେଲା ଏ ବନ୍ଧୁ ମିଲନ ରହିଆସିଛି। ଆଉ ଆଜି ଆମେ ଆମର ଏଇ ଫରେଷ୍ଟ ପାର୍କ ଯେଉଁ ନଗରବନରେ, ମୋର ନଗରବନରେ ଆମେ ଏକତ୍ରିତ ହେଇ ଆମେ ଏଇଠି ଉତ୍ସାହ ଓ ଉଲ୍ଲାସିତ ଭିତରେ ସମସ୍ତଙ୍କୁ ଫୁଲ ଦେଇକରି ଆମେ ହ୍ୟାପି ଫ୍ରେଣ୍ଡସିପ୍ ମାନୁଛୁ।
ଏଇ ଫ୍ରେଣ୍ଡସିପ୍ ଡେରେ ଆଜିର ଯୁବପିଢ଼ିକୁ କ'ଣ ମେସେଜ ଦେବେ ଆପଣ?
ଏ ଫ୍ରେଣ୍ଡସିପ୍ ଡେରେ ମୋର ବନ୍ଧୁ ଜଣେ କହିଲେ, "A friend in a need Is friend in deed, ଯେଉଁଟା କହିଲେ ଦରକାର ବଲର ବନ୍ଧୁ ପ୍ରକୃତର ବନ୍ଧୁ। କିନ୍ତୁ ମୋର ନିଜର ଅନୁଭୂତି ଅଛି, ମୁଁ ଜାଣିଛି ଆମର ବନ୍ଧୁମାନେ ଯେତେ ଦୂର ଦୂରାନ୍ତରେ ଥିଲେ ବି ଯାହାର ସୁବିଧା ଅସୁବିଧା ହେଲେ ସମସ୍ତେ ପହଞ୍ଚି ଯାଉଛନ୍ତି ଓ ଏକତ୍ରିତ ହେଇକି ତାଙ୍କ ସହିତ ଏକଜୁଟ ହେଇକି ତାଙ୍କର ଯେଉଁ ଆଗାମୀ ଦିନର ଯେଉଁ ବି ଓଜନ ଅଛି, ଯେଉଁଟା ବି ଟେନସନ୍ ଅଛି, ବନ୍ଧୁତ୍ୱ ହିସାବରେ ତାକୁ ସେମାନେ ହାଲକା କରୁଛନ୍ତି।
ମୋ ନାଁ ପବିତ୍ର ମୋହନ ପ୍ରଧାନ। ଆଉ ଆମେ 1983 ରାଜାଇଟି ହାଇସ୍କୁଲ ମେଟ୍ରିକ୍ ବ୍ୟାଚ୍ ଆଜି ଆମେ ଏଠି ବନ୍ଧୁତ୍ୱ ଦିବସ ମନାଉଛୁ। ଏବଂ ଆମେ 1977 ମସିହାରୁ ଯେତେବେଳେ ଆମେ ସମସ୍ତେ 6 କ୍ଲାସ୍ରୁ ପାଠ ପଢ଼ୁଥିଲୁ, ତ ସେଇ 6 କ୍ଲାସ୍ରୁ ନେଇକି 1977 ମସିହାରୁ ପ୍ରାୟ ଆଜି 48 ବର୍ଷ ହେଇଗଲା ଆମେ ସମସ୍ତେ ବନ୍ଧୁ ଭାବରେ ଅଛୁ। ଏବଂ ଆମର ଏଇ ବନ୍ଧୁତ୍ୱ କେବଳ ଯେ ଖାଲି ଆମେ ହସ ଖୁସିରେ ନୁହେଁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ, ଲୋକଙ୍କ ସୁଖ ଦୁଃଖରେ, ବନ୍ଧୁଙ୍କର ସୁବିଧା ଅସୁବିଧାରେ ଆମେ ଜଣେ ଆର ଜଣଙ୍କ ପଛରେ ଠିଆ ହେଇଛୁ। ଏବଂ ଆମେ ଆଜି ବି ଗର୍ବ ଅନୁଭବ କରୁଛୁ ଯେ ଆମେ ଆମର ଯେତେ ବନ୍ଧୁ ଅଛନ୍ତି ସମସ୍ତେ କୌଣସି ନା କୌଣସି କ୍ଷେତ୍ରରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତା ସଙ୍ଗେ ସଙ୍ଗେ ସମାଜକୁ ସେମାନେ କିଛି ନା କିଛି ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ ମଧ୍ୟ। ତତ୍ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ ବନ୍ଧୁତ୍ୱ ସଦାସର୍ବଦା ରହି ଆସିଅଛି ଏବଂ ଆମେ ପ୍ରତିବର୍ଷ ଯେପରି ଆମର 1983 ବ୍ୟାଚର ବନ୍ଧୁ ମିଳନ ମଧ୍ୟ କରୁ, ଓ ସେଇ ଦିଗରେ ଆମେ ସଦାସର୍ବଦା ଚେଷ୍ଟିତ। ଖାଲି ଆମେ ଆମର ସମସ୍ତଙ୍କର ସୁଖରେ ନୁହେଁ, ସମସ୍ତଙ୍କର ଦୁଃଖରେ ମଧ୍ୟ ଆମେ ଯାଇ ଠିଆ ହେଉଛୁ ଏବଂ ତାଙ୍କ ସହିତ ଆମେ ରହି ଆସିଛୁ।
ଆଜିର ଏହି ପବିତ୍ର ଦିନରେ ଆପଣ କ'ଣ ମେସେଜ ଦେବେ ସମାଜକୁ?
ମୁଁ ସମାଜକୁ କହିବାକୁ ଚାହେଁ ଯେ ଏପରି ସମସ୍ତଙ୍କର ବନ୍ଧୁତ୍ୱ ରହୁ, ସମସ୍ତେ ନିଜ ନିଜ ବନ୍ଧୁବର୍ଗରେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ପରସ୍ପର ପ୍ରତି ଆକ୍ଷେପ, ଆରୋପ ପ୍ରତ୍ୟାରୋପ ନ କରି ସମସ୍ତେ ନିଜ ନିଜ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣରେ ରୁହନ୍ତୁ, ଯଦ୍ୱାରା କି ଏହି ସମାଜର ଉନ୍ନତି ହେବ, ନିଜ ଗାଁ ମାଟିର ଉନ୍ନତି ହେବ, ତତ୍ସଙ୍ଗେ ସଙ୍ଗେ ନିଜ ପ୍ରଦେଶ ଏବଂ ଦେଶର ମଧ୍ୟ ଉନ୍ନତି ହୋଇପାରିବ। ଏହି ଶାନ୍ତିର ବାର୍ତ୍ତା ଆଜି ଆମେ ବନ୍ଧୁତ୍ୱ ଦିବସରେ ଦେବାକୁ ଚାହୁଁ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।